ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଶ୍ରମିକ ଦିବସରେ ଯେ ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହୋଇଛି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ। ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଶ୍ରମିକ ଦିବସରେ ଯେ ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହୋଇଛି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ। ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଶ୍ରମିକ ଦିବସରେ ଯେ ରାଜ୍ୟରେ ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହୋଇଛି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ।